ନମସ୍କାର ଦର୍ଶକ ବନ୍ଧୁ, ଆଜି କଂଗ୍ରେସର ମିଶ୍ରଣ ପର୍ବ ଗଣମାଧ୍ୟମରେ ହେଡଲାଇନ୍ ହୋଇଛି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଏ ହେଉଛି ଦ୍ୱିତୀୟ ବଡ଼ ଘଟଣା ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ଧାରଣା ତିଆରି ହୋଇଥିଲା ଯେ କଂଗ୍ରେସର ନବକଳେବର ଆରମ୍ଭ ହୋଇଛି, ଆଗକୁ ଏଠି ନୂଆ ନୂଆ କଥା ସବୁ ଘଟିବା ପାଇଁ ଯାଉଛି। ଯେଉଁ କଂଗ୍ରେସରେ ଛାଡ଼ିବା ଖବର ବଡ଼ ଖବର ହେଉଥିଲା, ଆଜି ସେଇ କଂଗ୍ରେସରେ ଯୋଡ଼ି ହେବା ଖବର ପୁଣି ବଡ଼ ଖବର ହୋଇଛି। ଦେଶ ସ୍ୱାଧୀନତା ପରଠାରୁ ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିଥିବା କଂଗ୍ରେସ ଦଳ ନିଜର ସ୍ଥିତିକୁ ଧୀରେ ଧୀରେ ଜାହିର କରୁଛି। ନିଶ୍ଚିତ ଭାବରେ ଏକ ଖରାପ ସମୟ ଦେଇ କଂଗ୍ରେସ ଗତି କରୁଛି। ଆଜି ଯେଉଁମାନେ କଂଗ୍ରେସରେ ଯୋଗ ଦେଇଛନ୍ତି ସେମାନଙ୍କ ଭିତରେ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଯିଏ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ, ପୂର୍ବତନ ସାଂସଦ କାର୍ତ୍ତିକେଶ୍ୱର ପାତ୍ର, ଏ ଶ୍ରୀଯୁକ୍ତ ପାତ୍ର ମଧ୍ୟ ତୃଣମୂଳ କଂଗ୍ରେସକୁ ଯାଇଥିଲେ, ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ ଓ ପୂର୍ବତନ ପିସିସି ମୁଖପାତ୍ର ଅଶୋକ ସାମଲ, ଏମାନେ ସମସ୍ତେ ପୁଣି କଂଗ୍ରେସକୁ ଫେରିଛନ୍ତି। ଆଜି ଦଳର ତୁଙ୍ଗ ନେତାମାନେ ଦିଲ୍ଲୀରୁ ଆସିଥିବା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିବା ସହ ଦଳ ଏକ ବଡ଼ ଉତ୍ସବ ପାଳନ କରିଛି। ବିଜେଡି ଏବଂ ବିଜେପିରେ ଯେଉଁଭଳି ମିଶ୍ରଣ ପର୍ବ ନିୟମିତ ବ୍ୟବଧାନରେ ହେଉଛି, କଂଗ୍ରେସର ସେହିଭଳି ଛାଡ଼ିବା ପର୍ବ ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ ଏକ ବଡ଼ ଖବର ହୋଇ ଗଣମାଧ୍ୟମରେ ଆସୁଥିଲା। ବିଗତ ଦିନମାନଙ୍କରେ କଂଗ୍ରେସର ଛାଡ଼ିବା ପର୍ବର ଖବର ଆପଣଙ୍କ ପାଖରେ ପହଞ୍ଚୁଥିଲା, ଏବେ ମିଶ୍ରଣ ପର୍ବର ଖବର ଆପଣଙ୍କ ପାଖରେ ପହଞ୍ଚୁଛି। ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱାସନା କଂଗ୍ରେସ ଦଳ ପାଇଁ। କିନ୍ତୁ ଦଳ ଯେଉଁ କ୍ଷତି ସହିଛି ସେ କ୍ଷତିକୁ ଭରଣା କରିବା ଏତେ ସହଜ କି? ବହୁ ଜାଗାରେ ଲଢ଼େଇ କଲା ଭଳି କଂଗ୍ରେସ ପାଖରେ ଆଜିର ଦିନରେ ପ୍ରାର୍ଥୀଙ୍କର ଅଭାବ ରହିଛି। ବିଜେଡି ଆଉ ବିଜେପିକୁ ମୁକାବିଲା କଲା ଭଳି କ୍ଷମତା ଥିବା ପ୍ରାର୍ଥୀ 147ଟି ଆସନରେ ମିଳିବା ଏତେ ସହଜ ନୁହେଁ। ଦ୍ୱିତୀୟରେ ଏହା ଭିତରେ ସଂଗଠନ ଏତେ ବଡ଼ କ୍ଷତି ସହିଛି ଯେ ତାକୁ ପୁଣି ଥରେ ବ୍ୟବସ୍ଥିତ କରିବା ଏକ ବଡ଼ ଚ୍ୟାଲେଞ୍ଜ ପ୍ରଦେଶ କଂଗ୍ରେସ କମିଟି ପାଖରେ ରହିଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶକୁ ତଥା ରାଜ୍ୟକୁ ସର୍ବାଧିକ ସମୟ ଶାସନ କରିଥିବା ଦଳ ଆଜି ନିଜର ସ୍ଥିତି ଜାହିର କରିବା ପାଇଁ ସଂଘର୍ଷ କରୁଛି। ଏହି ନେତାମାନଙ୍କର ଯୋଗଦାନ କଂଗ୍ରେସକୁ କେତେ ଆଗକୁ ନେବ? ଆମ ସମୟର ଏହି ବଡ଼ ରାଜନୈତିକ ଯୁଦ୍ଧରେ କଂଗ୍ରେସର ଏହି ମିଶ୍ରଣ ପର୍ବ ରାଜନୀତିକୁ କେତେ ହଲଚଲ କରିବ? 2019 ନିର୍ବାଚନରେ କେତେ ଦୂର ଦାବିଦାର ହୋଇପାରିବ କଂଗ୍ରେସ? ରାଜନୈତିକ ପଣ୍ଡିତଙ୍କ ମତରେ କଂଗ୍ରେସର ଭଲ ବା ଖରାପ ପ୍ରଦର୍ଶନ ଉଭୟ ବିଜେଡି ଆଉ ବିଜେପିକୁ ଗଭୀର ଭାବରେ ପ୍ରଭାବିତ କରିବ। ନିଜର ପୁରୁଣା ଭୋଟ ବ୍ୟାଙ୍କକୁ ଯଦି କଂଗ୍ରେସ ସଜାଡ଼ି ନିଏ, ତାହେଲେ ଏକ ବଡ଼ ରାଜନୈତିକ ସମୀକରଣ ତିଆରି କରିବାର ସମ୍ଭାବନା, ସାମର୍ଥ୍ୟ କଂଗ୍ରେସ ପାଖରେ ରହିଛି। ମ୍ୟାଡାମ ଲେଖାଶ୍ରୀ ଅଛନ୍ତି ଆମ ସହିତ ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆମ ସହିତ ଅଛନ୍ତି, ଯିଏ ଆଜି ପୁଣି କଂଗ୍ରେସକୁ ଆସିଛନ୍ତି। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଓଡ଼ିଶାରେ ଆପଣ ଗୋଟିଏ ଦଳର ନେତୃତ୍ୱ ନେଉଥିଲେ, ତୃଣମୂଳ କଂଗ୍ରେସ। ମମତା ବାନାର୍ଜୀ ଅଛନ୍ତି ପଶ୍ଚିମବଙ୍ଗରେ, ଓଡ଼ିଶାରେ ଆପଣ ଥିଲେ ତୃଣମୂଳ କଂଗ୍ରେସର ମୁଖ୍ୟ, ଦଳକୁ ଛାଡ଼ିକରି ଆପଣ ଯାଇଥିଲେ। ଆଜି କ'ଣ ଏମିତି ହେଲା ଯେ ଆପଣ ପୁଣି କଂଗ୍ରେସକୁ ଫେରିଲେ?
ଆପଣ ଦେଖନ୍ତୁ, ମୁଁ ଗୋଟିଏ ଯେଉଁ ପରିବାରରୁ ଆସିଛି, ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାର। ମୁଁ 40 ବର୍ଷ ତଳେ ଛାତ୍ର ଥିଲି, ସେତେବେଳେ ମୁଁ ସେବାଦଳର ସୈନିକ ଭାବରେ କଂଗ୍ରେସ 1974 ମସିହାରେ କଂଗ୍ରେସରେ ଯୋଗଦାନ କରିଥିଲି। ମୁଁ 1976 ମସିହାରେ ଯେତେବେଳେ କଂଗ୍ରେସ ଭବନର ମୂଳଦୁଆ ପଡ଼ିଥିଲା, ସେତେବେଳେ ଉପସ୍ଥିତ ଥିଲି ଜଣେ ସେବାଦଳର ସୈନିକ ଭାବରେ। 2014ରେ ମୋତେ ଦାରୁଣ ଆଘାତ ଦେଇଥିଲା, ଯେଉଁଥିପାଇଁ ମୁଁ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ ରାଜ୍ୟ ତୃଣମୂଳ କଂଗ୍ରେସର ଦାୟିତ୍ୱ ଗ୍ରହଣ କରିଥିଲି। ଆଜି ମୁଁ ସେଠି ମଧ୍ୟ ସେଦିନ ଘୋଷଣା କରିଥିଲି, 2 ବର୍ଷ ପରେ ଯେତେବେଳେ କଂଗ୍ରେସ ଠିକଣା ଭାବରେ ସଜାଡ଼ି ହେଇଯିବ, ମୁଁ କଂଗ୍ରେସ ଦଳରେ ଯୋଗ ଦେବି। ତା ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେତେବେଳେ କଂଗ୍ରେସ ଦଳର ନେତୃତ୍ୱ ନେବେ, ମୁଁ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରିବି। ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ କଂଗ୍ରେସ ଦଳରେ ଯୋଗ ଦେବି। ଆପଣ ଜାଣିଛନ୍ତି, ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ମୋ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ମୁଁ ହାୱଡ଼ା ଷ୍ଟେସନରେ ପହଞ୍ଚିଲେ ସିକ୍ୟୁରିଟି ଠାରୁ ଆରମ୍ଭ କରି ସବୁ ପ୍ରକାରର ସୁଯୋଗ ମୋତେ ଦେଇଥିଲେ। କିନ୍ତୁ ମୁଁ ତାକୁ ସବୁ ଛାଡ଼ି କେବଳ ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛି।
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣ କ'ଣ ପୁରାପୁରି ଉତ୍ସାହିତ ଯେ କଂଗ୍ରେସ କ୍ଷମତାକୁ ପଳେଇ ଆସିବ ବୋଲି?
ଆଜ୍ଞା, ରାଜନୀତିରେ ସବୁ କିଛି ସମ୍ଭବ, ସବୁ କିଛି ଅସମ୍ଭବ। ମୁଁ ଦେଖିଛି 1995 ମସିହାର ନିର୍ବାଚନ, ଯେତେବେଳେ ସାରା ଓଡ଼ିଶାରେ ସମସ୍ତେ କହୁଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପୁଣି ଶାସନକୁ ଆସିବେ, ସେତିକି ବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ରାଜନୀତିରେ କୌଣସି କଥା ଅସମ୍ଭବ ନୁହଁ। 2019 ନିର୍ବାଚନ ଆଜିଠାରୁ ବିଗୁଲ ବାଜିଗଲା ବୋଲି ଧରି ନିଅନ୍ତୁ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ନମ୍ବର ଆସନ ଗ୍ରହଣ କରିବ। ଓଡ଼ିଶାରେ କଂଗ୍ରେସ ପୁଣି କ୍ଷମତାକୁ ଆସିବ। ଏ ବିଶ୍ୱାସ ମୋର ଅଛି।
ମ୍ୟାଡାମ ଲେଖାଶ୍ରୀ।
ଏ ବିଶ୍ୱାସକୁ ନେଇ ମୁଁ ସଂକଳ୍ପ ନେଇଛି।
ମ୍ୟାଡାମ ଲେଖାଶ୍ରୀ, କଂଗ୍ରେସରେ ଏବେ ଯୋଡ଼ିବା ପର୍ବ ଆରମ୍ଭ ହେଉଛି। ଗୋଟିଏ ସମୟ ଥିଲା ତାଙ୍କ ଦଳରୁ ଆପଣଙ୍କ ପାଖକୁ ଲୋକ ଯାଉଥିଲେ, ନେତା ଯାଉଥିଲେ, ବିଜେଡି ପାଖକୁ ଯାଉଥିଲେ। ଏବେ କଂଗ୍ରେସରେ ମିଶିବା ପର୍ବ ଆରମ୍ଭ ହେଇଛି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି ନୂଆ କରି ଶକ୍ତି ବାନ୍ଧୁଛି କଂଗ୍ରେସ? ଆଉ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର କହୁଛନ୍ତି କଂଗ୍ରେସ ଆଗାମୀ ଦିନରେ କ୍ଷମତାକୁ ଆସିପାରେ, ରାଜନୀତିରେ ସବୁ ସମ୍ଭବ। ଆପଣ ବିଶ୍ୱାସ କରନ୍ତି କି ରାଜନୀତିରେ ସବୁ ସମ୍ଭବ, କଂଗ୍ରେସ କ୍ଷମତାକୁ ଆସିବା ମଧ୍ୟ ସମ୍ଭବ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ କଣ ପାଇଁ କି ଆପଣ ଏ ବିଷୟବସ୍ତୁକୁ ଆଜି ନେଇଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଯୋଉ ଦଳର ଭାରତ ବର୍ଷରେ, ଓଡ଼ିଶାରେ କୌଣସି ସ୍ଥିତି ନାହିଁ, ତା ଉପରେ ଆପଣ ଆଜି ନ୍ୟୁଜ କରିଛନ୍ତି। ଅବଶ୍ୟ ଏଇଟା ଆପଣଙ୍କର, ଆପଣ ମିଡିଆ
ଆପଣ ଭାବୁଛନ୍ତି ଏ ଗୋଟେ ଖବର ନୁହେଁ ଆଜି ପାଇଁ?
ମୁଁ
ଭାଙ୍ଗି ଯାଉଥିବା କଂଗ୍ରେସ ଆଉ ଗଢି ଉଠୁଥିବା କଂଗ୍ରେସ, ଏହା ଏକ ଖବର ନୁହେଁ ବୋଲି ଆପଣ ଭାବୁଛନ୍ତି? ମ୍ୟାଡାମ ଲେଖାଶ୍ରୀ, ଆପଣ ଗୁରୁତ୍ୱ ଦଉନାହାନ୍ତି ଏଭଳି ଖବରକୁ?
ମନୋରଞ୍ଜନ ବାବୁ, ମୁଁ ଟିକେ ସାରିଦିଏ, ମୁଁ ସାରିଦିଏ, ଆପଣଙ୍କର ସବୁ ପ୍ରଶ୍ନ ମୁଁ ନେବି। ଆପଣ କଣ ପାଇଁ ଏଟାକୁ ନ୍ୟୁଜ କରିଛନ୍ତି ମୁଁ ଜାଣିନି। ଦ୍ୱିତୀୟ କଥା ହେଲା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ଓଡ଼ିଶାରେ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ କଣ ପ୍ରଭାବ ଆପଣ ମୋଠୁ ବେଟର ଜାଣିଛନ୍ତି। ମୁଁ ତ ଜାଣିନାହିଁ କଣ ତାଙ୍କର ପ୍ରଭାବ। ଗତ 5 ବର୍ଷ ହବ ଆମେ ତାଙ୍କ ନାଁ ବି ଶୁଣି ନାହୁଁ ରାଜନୈତିକ ପରିସର ଭିତରେ। ସେ କଣ କରିଛନ୍ତି, କଣ ନ କରିଛନ୍ତି, ନିଜେ ଯୋଉ ଲୋକ ବ୍ୟକ୍ତି ଆସିକି ନିଜେ ବଖାଣୁଛି, ମୁଁ 75ରେ ଏଇଆ କରିଥିଲି, 80ରେ ଏଇଆ କରିଥିଲି, 75ରେ ଏଇଆ କରିଥିଲି, 85ରେ ଏଇଆ କରିଥିଲି, ସେଥିରୁ ଆପଣ ଜାଣିପାରୁଥିବେ ଯେ ଯାହାର ରାଜନୈତିକ ପ୍ରଭାବ ଥିବ, ଲୋକେ ତା ବିଷୟରେ କହିବେ, ତାକୁ ନିଜେ କହିବାକୁ ପଡିବନି ମୁଁ ଏଇଆ ଥିଲି, ସେଇଆ ଥିଲି। ଦ୍ୱିତୀୟ କଥା। ତୃତୀୟ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଅବଶ୍ୟ ବିଜୁ ଜନତା ଦଳ ଚାହିଁବ ଯେ ଏଇ ସବୁ ଖବର ଗୁଡା ହଉ, କାରଣ ଆମେ ତ ଅତୀତରେ କହିଛୁ ଯେ କଂଗ୍ରେସ ହଉଛି ବିଜୁ ଜନତା ଦଳର ଆଶାବାଡି, କଂଗ୍ରେସ ହଉଛି ବିଜୁ ଜନତା ଦଳର ବି ଟିମ୍। ତେଣୁ ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ଏଇଟା ଗୋଟେ ବଡ ନ୍ୟୁଜ ହଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଂଗ୍ରେସରେ କଣ ହେଲା ନହେଲା, କିଏ ମିଶିଲା, କିଏ ଛାଡିଲା, କିଏ ଭାରତୀୟ ଜନତା ପାର୍ଟିକୁ କୌଣସି ପ୍ରଭାବ ପଡୁନାହିଁ। ଆମେ ଗୋଟେ ନୀତି ଆଦର୍ଶରେ ଚାଲିଛୁ। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କଣ ପାଇଁ କଂଗ୍ରେସ ଛାଡିଥିଲେ ସିଏ ହିଁ କହିପାରିବେ, ଆଜି କଣ ପାଇଁ କଂଗ୍ରେସ ଜଏନ କରୁଛନ୍ତି ସେ ହିଁ କହିପାରିବେ। ତ ତାଙ୍କର କଣ ପ୍ରଭାବ ପଡିବ ନ ପଡିବ ଓଡିଶାର ରାଜନୀତି ଉପରେ ମାନେ
ଓକେ, ମ୍ୟାଡାମ ଲେଖାଶ୍ରୀ। ମ୍ୟାଡାମ ଲେଖାଶ୍ରୀ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, କଂଗ୍ରେସ ହଉଛି ସେଇ ଦଳ ଯିଏ ଏତେ ବର୍ଷ ଧରି, ସବୁଠାରୁ ଅଧିକ ସମୟ ଧରି ଭାରତ ବର୍ଷକୁ ଏବଂ ଓଡ଼ିଶାକୁ ଶାସନ କରିଛି। ସେ ଦଳ ଯେମିତି ଆପଣ କହୁଥିଲେ ଯେ ଆପଣ ଯେ ନିଶ୍ଚିହ୍ନ ହେଇଯାଇଛି କଂଗ୍ରେସ, ଆଜି କଂଗ୍ରେସ ମୁଣ୍ଡ ଟେକୁଛି, ତା କେମିତି ଗୋଟିଏ ବଡ଼ ଖବର ନିଏ ଟିକେ ବୁଝେଇଦେବେ କି ଆପଣ ଯେ କଂଗ୍ରେସରେ କିଛି ନେତା ମିଶିଲେ ତାହା କେମିତି ବଡ଼ ଖବର ନୁହେଁ? ଭାଙ୍ଗିବା ଯଦି ଖବର ହଉଥିଲା, ଗଢିବା କେମିତି ଖବର ନୁହେଁ?
ମନୋରଞ୍ଜନ ବାବୁ, ଦେଖନ୍ତୁ, ରାଜନୀତିରେ କିଏ ଭାଙ୍ଗିଲା, କିଏ ଗଢିଲା, କିଏ ମିଶିଲା, କିଏ ଫେରିଲା, ଇଏ ଡେଲି ରୋଜ ରୋଜ ଚାଲିଛି। ସେ କଣ ପାଇଁ କି ଛାଡିଥିଲେ ଆଗ କଂଗ୍ରେସ, ଆଗ କୁହନ୍ତୁ ନା, ତାହେଲେ ଆପଣ ସେ କଣ ପାଇଁ ଆଜି ଯୋଡି ହେଲେ ତାର ଉତ୍ତର ବି ସେଥିରୁ ମିଳିଯିବ। ଇଏ କଥା ହଉଛି ଯେ ଖାଲି କୋଉ ଦଳରେ ମିଶିଗଲେ ଯେ ଦଳ ବଢିଯାଏ ସେଟା କଥା ନୁହଁ। କଥା ହଉଛି ଆପଣଙ୍କର ଲୋକଙ୍କର, ଜନତାଙ୍କର ସେବା କରିବା ପାଇଁ କି କେତେ ଇଚ୍ଛୁକ, ଆପଣଙ୍କ ନେତୃତ୍ୱ କେତେ ସୁଦୃଢ।
ଓକେ, ସେ ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣମାନଙ୍କର ଯୋଗଦାନ କୌଣସି ପ୍ରଭାବ ତିଆରି କରିବ ନାହିଁ ବୋଲି ମ୍ୟାଡାମ ଲେଖାଶ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି କହୁଛନ୍ତି ଯେ ପ୍ରକୃତରେ ଆପଣମାନଙ୍କ ଭଳି ନେତାଙ୍କର କଣ କୌଣସି ପ୍ରଭାବ ନାହିଁ ରାଜନୀତିରେ?
ମୁଁ କାହାରି ଏଭଳି ମନ୍ତବ୍ୟ ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ। କାରଣ ପ୍ରଭାବ ଅଛି ନ ପଡ଼ିଛି ଓଡ଼ିଶାବାସୀ ଜାଣିଛନ୍ତି। ଆର୍ଯ୍ୟ କୁମାର କ'ଣ ଓଡ଼ିଶାବାସୀ ଜାଣିଛନ୍ତି ଓ କଂଗ୍ରେସ ଲୋକ ଜାଣିଛନ୍ତି। ମୁଁ କାହା ଦୟା ଉପରେ ରାଜନୀତି କରୁନାହିଁ ଯେ କାହା ଦୟା ନେଇକି ମୁଁ ରାଜନୀତି କରିନି। ରାଜନୀତିରେ ମୋର ନିଜର ପ୍ରତିଷ୍ଠା ଅଛି, ସେ କଥା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ଜାଣିଛନ୍ତି। ଯେଉଁମାନେ ମନ କି ବାତରେ ବିଶ୍ୱାସ କରନ୍ତି, ମୁଁ କାମ କି ବାତରେ ବିଶ୍ୱାସ କରିବା ଲୋକ। ମୁଁ ବାହାପିଆମି କରିନି ଆଜି ପର୍ଯ୍ୟନ୍ତ। ଭାରତବର୍ଷରେ କେଉଁମାନେ ବାହାପିଆମି କରିଛନ୍ତି, ସେ କଥା ଭାରତବର୍ଷର ଜନସାଧାରଣ ଜାଣିଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଭୋଟକୁ ଦେଖି ଖୁସି ହେଉଛନ୍ତି, ସେମାନେ ମନେ ମନେ ଗୁଡ଼ ଖାଇଥାନ୍ତୁ, 120 ପରେ ଆଉ 20 ବୋନସ୍ ନେଇଯାଆନ୍ତୁ। କିନ୍ତୁ ଆଗାମୀ ଦିନରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଏକ ନମ୍ବର ଦଳରେ ଉଭା ହେବ, ଏ ବିଶ୍ୱାସ ମୋର ଅଛି। ମୋର ସେ will power ଅଛି, ମୋର ସେ ଭିଜନ ଅଛି। ମୁଁ ତାକୁ ନେଇକି ସଂକଳ୍ପ ନେଇଛି, କଂଗ୍ରେସ ଦଳକୁ ଆସିଛି। ମୁଁ କାହା ଦୟା ଉପରେ, କାହା ମନ୍ତବ୍ୟ ଉପରେ କୌଣସି ବକ୍ତବ୍ୟ ଦେବାକୁ ଚାହେଁ ନାହିଁ।
ଓକେ, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣ ବିଜୁ ଜନତା ଦଳର ଆଶାବାଡ଼ି, କଂଗ୍ରେସ ବିଜୁ ଜନତା ଦଳର ଆଶାବାଡ଼ି, କଂଗ୍ରେସ ହେଉଛି ବିଜେଡିର ବି ଟିମ୍, ଏକଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ବାରମ୍ବାର କହୁଛନ୍ତି।
ମନୋରଞ୍ଜନ ବାବୁ, କଂଗ୍ରେସ ଭାରତ ବର୍ଷରେ, ମୁଁ ଗତ 4 ବର୍ଷ ଧରି ପ୍ରତ୍ୟେକ ଗଣମାଧ୍ୟମକୁ କହିଛି, କଂଗ୍ରେସ ଦଳ କେତେବେଳେ କାହାର ଆଶାବାଡ଼ି ନୁହେଁ। ଭାରତ ବର୍ଷର କଂଗ୍ରେସ ଦଳ ସୁଦୃଢ଼ ହେଲେ ଭାରତ ବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ। ଭାରତ ବର୍ଷରେ କଂଗ୍ରେସ ଦୁର୍ବଳ ହେଲେ ଭାରତ ବର୍ଷର ଗଣତନ୍ତ୍ର ଦୁର୍ବଳ ହେବ। ସେଇଥିପାଇଁ ମୁଁ ସବୁବେଳେ କହିଛି, କଂଗ୍ରେସ ସବଳ ହେବା ଦରକାର। ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁମାନେ ମନ କି ବାତ କହୁଛନ୍ତି, ସେମାନେ ମେଘାଳୟରେ କ'ଣ କରିଥିଲେ, ସେମାନେ କ'ଣ କରିଥିଲେ ମଣିପୁରରେ, ସେମାନେ ଗୋଆରେ କ'ଣ କରିଥିଲେ। ସୁପ୍ରିମକୋର୍ଟ ଯୋଉ ଚଟକଣା ଦେଇଛି, ଯୋଉ ଜାବୁଡ଼ା ଦେଇଛି ତାଙ୍କୁ କର୍ଣ୍ଣାଟକରେ, ତାକୁ ପ୍ରଥମେ ସୁଧାରନ୍ତୁ। ଅନ୍ୟକୁ କହିବା ପୂର୍ବରୁ ନିଜେ ନିଜେ ଆଗ ସୁଧୁରି ଯାଆନ୍ତୁ।
ଓକେ, ମ୍ୟାଡାମ ଲେଖାଶ୍ରୀ, ବର୍ତ୍ତମାନ ଆପଣଙ୍କ ପାଇଁ ସୁଧୁରି ଯିବାର ବେଳ, କାରଣ କଂଗ୍ରେସ ସୁଧୁରୁଛି।
ଆଜି ଆର୍ଯ୍ୟ ବାବୁ ଜଏନ କରିଛନ୍ତି କଂଗ୍ରେସ, ତେଣୁ ସ୍ୱାଭାବିକ ଯେ ସିଏ ଉତ୍ସାହିତ ହେଇକି ହାଇପର ଟୋନରେ କହିବେ। ତାଙ୍କୁ ନିଶ୍ଚିତ ଭାବରେ ଦଳକୁ ସ୍ୱାଗତ, ଠିକ ଅଛି। କିନ୍ତୁ କଥା ହଉଛି, କଂଗ୍ରେସ କେବଳ ଓଡିଶାରେ ବିଜେଡିର ବି ଟିମ୍ ନୁହେଁ, କଂଗ୍ରେସ ଏବେ ସବୁ ରାଜ୍ୟରେ ସବୁ ରିଜନାଲ ପାର୍ଟିର ବି ଟିମ୍ ହେଇଛି। ଏଇଟା ହଉଛି ସବୁଠୁ ମାନେ ଗଣତନ୍ତ୍ର ପାଇଁ, ଯୋଉ ଗଣତନ୍ତ୍ରର ଦୁହାଇ ସେ ଦଉଛନ୍ତି, ଗଣତନ୍ତ୍ରକୁ ଯଦି ସବୁଠୁ ବଡ ଖତରା କିଛି ହେଇଥାଏ, ଇଏ କଂଗ୍ରେସ ଯୋଉ ଯାଇକିରି ସବୁ ରିଜନାଲ ଟିମର ପାଦ ତଳେ ପଡିକିରି ଆଜି ନେହୁରା ହଉଛି, ତାଙ୍କର ସ୍ଥିତି ଯୋଉ ସାମାନ୍ୟ ସ୍ଥିତି ବଞ୍ଚେଇବା ପାଇଁ କି, ସେଇଟା ହଉଛି ଗଣତନ୍ତ୍ର ପାଇଁ ସବୁଠୁ ବଡ ଖତରା। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ପାଇଁ ଖତରା ନୁହେଁ। ଭାରତୀୟ ଜନତା ପାର୍ଟି ଭାରତ ବର୍ଷକୁ ଏକଜୁଟ କରିବାରେ ଲାଗିଛି। ଆଉ ଦେଖନ୍ତୁ କୋଉଭଳି ଭାବରେ କଂଗ୍ରେସ, ଯାହା ନେତୃତ୍ୱ ଯାଇକି ବିଦେଶରେ ବୁଲୁଛନ୍ତି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଜଏନ କଲେ କଂଗ୍ରେସରେ, ତାଙ୍କୁ ମୁଁ ଜାଣିନି, ମାନେ ମୁଁ ତାଙ୍କୁ କଂଗ୍ରାଚୁଲେଟ କରିବି କି କଣ କରିବି, ସେ ତ ପରବର୍ତ୍ତୀ କାଳରେ ଜଣା ପଡିବ। କିନ୍ତୁ କଥା ହଉଛି, ସେ ଟିକେ କହିବେ କି ଆଜି ତାଙ୍କର ନେତୃତ୍ୱ କୋଉଠି ଅଛନ୍ତି? ରାହୁଲ ଗାନ୍ଧୀ କୋଉଠି ଅଛନ୍ତି? ଭାରତ ବର୍ଷରେ ଅଛନ୍ତି, କଲମ୍ବିଆରେ ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି। ଆଜ୍ଞା, ଯୋଉ ନେତା ତାଙ୍କ ଦଳକୁ ବଞ୍ଚେଇବାକୁ ବି ଇଚ୍ଛା ତାଙ୍କର ନାହିଁ, ଦେଶ ପାଇଁ ଲଢିବାକୁ ତାଙ୍କର ଇଚ୍ଛା ନାହିଁ, ଗରିବ ଲୋକଙ୍କ ପାଇଁ ଲଢିବା ପାଇଁ ଇଚ୍ଛା ନାହିଁ, ସେ ଖାଲି ସିମ୍ବଲିକ ନେତୃତ୍ୱରେ ଦେଶ ଚାଲେ ନାହିଁ ଆଜ୍ଞା।
ମ୍ୟାଡାମ ଲେଖାଶ୍ରୀ, ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ବିଦେଶରେ ଅଛନ୍ତି, ଏଇ ପ୍ରସଙ୍ଗ ଉଠେଇବା ପାଇଁ ଚାହୁଁଛନ୍ତି?
ବିଷୟ, ମୁଁ ତା ଭିତରକୁ କଂଗ୍ରେସ ବି ବଢିଲା କମିଲା, ସେ ତାଙ୍କର ମାନେ ବ୍ୟକ୍ତିଗତ ବିଷୟ।
ମ୍ୟାଡାମ ଲେଖାଶ୍ରୀ।
କଥା ହଉଛି, ଭାରତୀୟ ଜନତା ପାର୍ଟି ଭାରତ ବର୍ଷର ଲୋକଙ୍କ ପାଇଁ ଲଢୁଛି, ଗରିବ ଲୋକଙ୍କ ପାଇଁ ଲଢୁଛି। ଆମେ ପ୍ରତିଶ୍ରୁତିବଦ୍ଧ ଆଜ୍ଞା, ଆମେ ଏପଟୁ ସେପଟୁ ଡେଉଁନାହିଁ, ଆମେ ପାର୍ଟି ଚେଞ୍ଜ କରୁନାହିଁ, ଆମେ ଢଙ୍ଗା ବଦଳଉ ନାହିଁ କି ଆମକୁ
ପାର୍ଟି ପରିବର୍ତ୍ତନ କରୁଥିବା ଦଳଙ୍କୁ କିନ୍ତୁ ଆପଣ ନିଅନ୍ତି ମ୍ୟାଡାମ ଲେଖାଶ୍ରୀ।
ପ୍ରତିଶ୍ରୁତିବଦ୍ଧତା ଅଛି।
ଯୋଉମାନେ ପାର୍ଟି ପରିବର୍ତ୍ତନ କରନ୍ତି, ଆପଣ ମିଶ୍ରଣ ପର୍ବ ଜରିଆରେ ସେମାନଙ୍କୁ ନିଅନ୍ତି, ଏହା କଣ ନୂଆ କଥା? ଆପଣ ପାର୍ଟି ପରିବର୍ତ୍ତନ କରିନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ପାର୍ଟି ପରିବର୍ତ୍ତନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିଜେପିରେ ସ୍ଥାନ ଅଛି। ତେଣୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ନେତାମାନେ ଆପଣଙ୍କ ସାଙ୍ଗରେ ଥିଲେ। ଆଜି କଂଗ୍ରେସ ଛୋଟ ହଉ ପଛେ ଗୋଟିଏ ମିଶ୍ରଣ ପର୍ବ କରିଛି ଏବଂ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ବଢୁଛୁ, ଆମେ ବି ଯୋଡ଼ି ହବୁ। ଏ ବାର୍ତ୍ତା ଆପଣଙ୍କୁ ଏକ ଗୁରୁତ୍ୱହୀନ ଖବର ଭାବରେ ଆପଣ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଏବଂ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କହୁଛି ସାରା ଦେଶରେ ଆପଣ ବି ଟିମ୍ ହେଇଗଲେଣି, ଆପଣଙ୍କର ନେତା ଆଉ ଭାରତ ଭିତରେ ରହୁନାହାନ୍ତି, ସେ ବିଦେଶରେ ବୁଲୁଛନ୍ତି। ତେଣୁ କଂଗ୍ରେସ ସବୁଆଡ଼େ ବି ଟିମ୍ ହେଉଛି, ଆଉ ଏଇ ବି ଟିମ୍ ପାଖକୁ ଆପଣ ଆସିଛନ୍ତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ମମତା ବାନାର୍ଜୀଙ୍କ ଦଳ ଛାଡ଼ି କଂଗ୍ରେସରେ ଆପଣ ଯୋଗ ଦେଉଛନ୍ତି ଏବଂ କହୁଛନ୍ତି 19 ବେଳକୁ ଆମେ କ୍ଷମତାକୁ ଆସିଯିବୁ। ଏହା କେମିତି ସମ୍ଭବ?
ଆପଣ ଜାଣିପାରୁନାହାନ୍ତି ଏବେ ପୁରା ମନୋରଞ୍ଜନ ବାବୁ, ଏବେ ଗୋଟିଏ ଉପନିର୍ବାଚନ ହେଲା, କଣ ସ୍ଥିତି ଅଛି, ବିଜେପି ଦଳର ଲୋକେ କିଭଳି ଭାବରେ ତାଙ୍କୁ ଚଟକଣା ମାରୁଛନ୍ତି, ସେ ବୁଝିବା ଦରକାର ନା। ଆପଣ ଦେଖିଲେନି, ଆମ କଂଗ୍ରେସ ଦଳ କାହା ଦୟାରେ ବଞ୍ଚିନି। ଭାରତ ବର୍ଷରେ କଂଗ୍ରେସ ଦଳ ନିଜସ୍ୱ କ୍ଷମତାରେ, କିଏ ଫରେନ ଗଲା, କିଏ ଅଧିକା ଫରେନ ଯାଉଛି, ସେ କଥା ଭାରତ ବର୍ଷର ଲୋକେ ଜାଣିଛନ୍ତି। ତେଣୁ ମୁଁ ତା ଭିତରକୁ ପଶିବାକୁ ଚାହେଁ ନାହିଁ। ବର୍ତ୍ତମାନ ଦେଶର ଯାହା ଅବସ୍ଥା ସୃଷ୍ଟି ହେଇଛି ଯୋଉଭଳି ଭାବରେ, ସେ କଥା ବିଶେଷ ଭାବରେ ଚର୍ଚ୍ଚା ଯେତେବେଳେ ହବ ଆଗାମୀ ଦିନରେ ଆମେ ତା ଉତ୍ତର ଦବା। ବିମୁଦ୍ରାୟନ କରିଛନ୍ତି, ଜିଏସଟି କରିଛନ୍ତି, ଲୋକଙ୍କୁ କଣ ଆଚ୍ଛା ଦିନ ଦେଇଛନ୍ତି, 80 ଟଙ୍କାରେ ପେଟ୍ରୋଲ ବିକିଛନ୍ତି, ସେ କଥା ଆଗାମୀ ଦିନ ଯେତେବେଳେ ଚର୍ଚ୍ଚା ହବ ଆମେ କହିବା। ଆଜି ସେ କଥା କହିବାର ଅବକାଶ ନାହିଁ। କାହାରି ଦୟା ଉପରେ କଂଗ୍ରେସ ଦଳ ବଞ୍ଚି ନାହିଁ। ତେଣୁ ଆପଣ ଲକ୍ଷ୍ୟ କରିବେ, ଖୁବ ଶୀଘ୍ର ଯୋଉମାନେ କହୁଛନ୍ତି ତାଙ୍କ ଦଳରୁ ବି ଲୋକ ଆସିବେ ଖୁବ ଶୀଘ୍ର।
ବିଜେପିର ଲୋକ ଆସିବେ, ଆର୍ଯ୍ୟ ବାବୁ?
ଆଗାମୀ
ଆର୍ଯ୍ୟ, ବିଜେପିର ଲୋକ ଆସିବେ କଂଗ୍ରେସକୁ?
ପୁଣି ମିଳନ ପର୍ବ ହବ।
ପୁଣି ମିଳନ ପର୍ବ ହବ ମ୍ୟାଡାମ ଲେଖାଶ୍ରୀ।
ଆପଣ ଅପେକ୍ଷା କରନ୍ତୁ। ପୁଣି ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କୁ ସୂଚନା ଦେଲି ଗଣମାଧ୍ୟମକୁ, ଜୁଲାଇ ପ୍ରଥମ ସପ୍ତାହରେ ତାଙ୍କ ଦଳରୁ ଲୋକ ଆସିକି ମିଶିବେ, ଯଦି ନ ମିଶିବେ ମତେ କହିବେ।
ଓକେ ମ୍ୟାଡାମ ଲେଖାଶ୍ରୀ, ଏ ମିଶ୍ରଣ ପର୍ବ ଆଉ ଆପଣ ଏକା କରିବେ ନାହିଁ, କଂଗ୍ରେସ ବି ମିଶ୍ରଣ ପର୍ବ କରିବ, ଆପଣଙ୍କ ଦଳରୁ ନେତା ଛାଡ଼ିକି ସେଠି ମିଶିବେ।
ସମସ୍ତେ ଇଏ ଯୋଉ ଭଳି ହେଲା, ଆଗାମୀ ଦିନରେ ବିଜେଡିରୁ ଆସିବେ, ବିଜେପିରୁ ଆସିବେ। ବର୍ତ୍ତମାନ କଂଗ୍ରେସ ଉଠିଛି, ଓଡିଶା ହସିବ।
ଓକେ ମ୍ୟାଡାମ ଲେଖାଶ୍ରୀ,
ଗୋଟେ ବାଇ ଇଲେକ୍ସନ ବିଷୟରେ କହିଲେ, ବିଜେପୁର ବାଇ ଇଲେକ୍ସନରେ ଆମେ ତ ହାରିଲୁ। କଂଗ୍ରେସ କଣ କଲା ସେଟା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ବି ଜାଣିଥିବେ, ନିରଞ୍ଜନ ବାବୁ ବି ଜାଣିଥିବେ, ତାଙ୍କ କଂଗ୍ରେସ ଦଳ ବି ଜାଣିଥିବେ। ତାଙ୍କର ଅମାନତ ରହିଲାନି, 10,000 ପାଖାପାଖି ଭୋଟ ପାଇଲେ। କୋଉଭଳି ଭାବରେ ତାଙ୍କର ଭୋଟ?
ନା, ମୁଁ ବିଜେପୁର ଇଲେକ୍ସନ କଥା କହୁନି, ଭାରତ ବର୍ଷରେ ଯୋଉ ଉପନିର୍ବାଚନ ହେଲା ମୁଁ ସେ କଥା କହୁଛି।
ମୁଁ ଟିକେ ଆଜ୍ଞା ସାରିଦିଏ, ମୁଁ ଧୈର୍ଯ୍ୟର ସହ ଆପଣଙ୍କ କଥା ଶୁଣୁଥିଲି, ଆପଣ ବି ଟିକେ ଧୈର୍ଯ୍ୟ ରଖନ୍ତୁ। କଥା ହଉଛି କୋଉଭଳି ଭାବରେ ଓଡିଶାରେ ଆପଣ କଣ କଲେ ଓଡିଶାବାସୀ ଦେଖିଲେ, କୋଉଭଳି ଭାବରେ ଆପଣ ଆପଣଙ୍କର ଭୋଟ ବିକ୍ରି କଲେ କି ଦେଇଦେଲେ କି କଣ କଲେ କି ଅନ୍ୟ ଦଳ ଆଗରେ ମୁଣ୍ଡ ନୁଆଇଁ ଦେଲେ କି କଣ କଲେ, ସେ ଓଡ଼ିଶାବାସୀ ଜାଣିଛନ୍ତି। ବିଜେପୁରରେ ସବୁ ଦେଖିଲେ କଂଗ୍ରେସ 10,000 ଭୋଟରେ ସୀମିତ ରହିଲା, ଯୋଉଠି 2 ଲକ୍ଷ ପାଖାପାଖି ପୋଲିଂ ହେଇଥିଲା। ଦ୍ୱିତୀୟ କଥା ରହିଲା ଅନ୍ୟ ରାଜ୍ୟ ଉପରେ। ଅନ୍ୟ ରାଜ୍ୟରେ କୋଉଭଳି ଭାବରେ ଆପଣ ଅନ୍ୟ ରିଜିନାଲ ପାର୍ଟିର ବି ଟିମ୍ ହିସାବରେ କାମ କଲେ, କେବଳ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ। ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ସାଧୁବାଦ, ଆପଣଙ୍କୁ ମୁଁ ଶୁଭେଚ୍ଛା ବି ଜଣାଉଛି ଯେ ଆପଣମାନେ ଜିତିଲେ ଆଲାଏନ୍ସ କରିକିରି। ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଏଇଟା ଗୋଟେ ବିଜୟ। କିନ୍ତୁ ଆପଣ ଏଇଟା ବି ସ୍ୱୀକାର କଲେ ପରୋକ୍ଷରେ ଯେ ଭାରତୀୟ ଜନତା ପାର୍ଟିକୁ ଏକାକି କଂଗ୍ରେସର ଲଢିବା ସ୍ଥିତିରେ ନାହିଁ।
ଓକେ, ଆପଣଙ୍କ ଦଳ ଛାଡି କଂଗ୍ରେସକୁ ଆସିବେ କି?
ମୁଁ ଟିକେ ସାରିଦିଏ ଆଜ୍ଞା, ମୁଁ ଟିକେ ସାରିଦିଏ। ଅନ୍ୟ ଦଳ ସହିତ ମିଶିକି ଲଢିବ। ରହିଲା କଥା ଓଡିଶାର, ଆଗାମୀ ଦିନରେ କଂଗ୍ରେସରେ କିଏ ମିଶିବ କିଏ ନ ମିଶିବ ଓଡିଶାବାସୀ କହିବେ, ଆଉ କେହି କହିବେ ନାହିଁ। ଆଉ ଯୋଉଭଳି ଭାବରେ କଂଗ୍ରେସ ତାର ଅନ୍ୟ ଦଳ ଆଗରେ କେବଳ ରହିବା ପାଇଁ କି ପାୱାରରେ, ମାନେ କୌଣସି ପରିମାଣରେ ଗୋଟେ ସ୍ଥିତି ବଜାୟ ରଖିବାକୁ, ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ, ଗୋଟେ ଆମେ ବଞ୍ଚିଛୁ ବୋଲି ଦେଖେଇବା ପାଇଁ କି ଯୋଉଭଳି ଭାବରେ ରିଜନାଲ ପାର୍ଟି ଆଗରେ ନେହୁରା ହଉଛନ୍ତି, ୟାର ଉଚିତ ଜବାବ ତ ନିଶ୍ଚିତ ଭାବରେ ଲୋକମାନେ ଦେବେ।
ତ ଆପଣଙ୍କ ଦଳରୁ ନେତା ଆସି ମିଶିବେ କି କଂଗ୍ରେସରେ?
ଲୋକଙ୍କ ପାଇଁ କାମ କରିବେ ସେଇମାନେ ହିଁ ତିଷ୍ଠିବେ। ଆମେ ଗଣତନ୍ତ୍ରରେ ଚାହୁଁଛୁ ଯେ ସବୁ ଦଳ ରୁହନ୍ତୁ, ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଭାରତ ବର୍ଷରେ ପ୍ରତିଷ୍ଠିତ ହଉ। କିନ୍ତୁ ଯୋଉଭଳି ଭାବରେ କଂଗ୍ରେସ ତାର ନୀତି ଆଦର୍ଶ ଯାହା ଥିଲା 100 ବର୍ଷ ତଳେ ତାକୁ ବିକ୍ରି କରୁଛି ରିଜନାଲ ପାର୍ଟି ଆଗରେ, କେବଳ ଦେଖେଇବା ପାଇଁ କି ଯେ ରାହୁଲ ଗାନ୍ଧୀ ଆମ ଲିଡର, ଯୋଉ ବଂଶବାଦରେ ସେମାନେ ବିଶ୍ୱାସ କରୁଛନ୍ତି, ସୋନିଆ ଗାନ୍ଧୀ, ତାପରେ ରାହୁଲ ଗାନ୍ଧୀ, ସିଏ ନ ରହିଲେ ପ୍ରିୟଙ୍କା ଗାନ୍ଧୀ, ସିଏ ନ ରହିଲେ ତାଙ୍କ ଛୁଆ, ଇଏ ଯୋଉ ଯାତ୍ରା ଚାଲିଛି, ୟାର ଉତ୍ତର ଭାରତବାସୀ ଦେବେ, ମୁଁ ନୁହେଁ, ଭାରତୀୟ ଜନତା ପାର୍ଟି ନୁହେଁ, ୟାର ଉତ୍ତର ଭାରତବାସୀ ଦେବେ।
ଭାରତବାସୀ ଦେବେ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସମୟ ସରିଯାଇଛି, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଆଗକୁ କଂଗ୍ରେସର ରାଜନୀତି କୋଉ ରୂପ ନେଉଛି।
ଖାଲି ମନୋରଞ୍ଜନ ବାବୁ ଗୋଟିଏ କଥା କହିଦେବାକୁ ଚାହେଁ, କଂଗ୍ରେସ ଦଳ ଧର୍ମାନୁଷ୍ଠାନ ନୁହେଁ, ଘଣ୍ଟ ପିଟିବା ପାଇଁ ନାହିଁ। କଂଗ୍ରେସ ଦଳ ରାଜନୀତି କରେ, ତେଣୁ କୋଉ ବାଟରେ ରାଜନୀତି ହଉଛି ପଶା ଖେଳ ଭଳି, କୋଉ ବାଟରେ କାହାକୁ ଠିକଣା ଜବାବ ଦିଆଯିବ ସେ କଥା କଂଗ୍ରେସ ଶିଖିଛି, ଆଉ ସେଇ ଜବାବରେ ବର୍ତ୍ତମାନ ବିଜେପିକୁ ମାଡ଼ ଦେବାକୁ ଆରମ୍ଭ କରିଛି।
ବିଜେପିକୁ ମାଡ଼ ଦେବେ। ଓକେ, ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଗାନେନ୍ଦ୍ର ଯେ କିଭଳି ଭାବରେ ମାଡ଼ ଆପଣ ଦେଉଛନ୍ତି, କେମିତି କଂଗ୍ରେସ ଏକାଠି ହେଉଛି ଆଉ କଂଗ୍ରେସର ନେତାମାନେ ଯେଉଁମାନେ ଗୋଟିଏ ସମୟରେ ଦଳ ଛାଡ଼ି ଯାଇଥିଲେ ପୁଣି ଦଳକୁ ଫେରୁଛନ୍ତି। ଆଜି ଆପଣ ଦେଖୁଛନ୍ତି କଂଗ୍ରେସ ଭବନର ଏ ଦୃଶ୍ୟ। ବହୁତ ଦିନ ପରେ ଯୋଡ଼ି ହେବା କଂଗ୍ରେସର ଦଳ ଭିତରେ ନେତାମାନେ ଯୋଗ ଦେବା ଏକ ବଡ଼ ଖବର ହେଇ ସାମ୍ନାକୁ ଆସିଛି। ଯେଉଁ ପାର୍ଟିର ନେତାମାନେ ଦଳ ଛାଡ଼ି ଅନ୍ୟାନ୍ୟ ରାଜନୈତିକ ଦଳକୁ ବିଜେଡି ଆଉ ବିଜେପିକୁ ଯାଉଥିଲେ, ଆଜି ପ୍ରଥମ ଥର ପାଇଁ କିଛି ନେତା କଂଗ୍ରେସରେ ମିଶିଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଦିଲ୍ଲୀରୁ ଆସୁଥିବା କଂଗ୍ରେସର ପ୍ରଭାରୀ, ସେମାନଙ୍କ ଭିତରେ ଯେଉଁ ଖୁସି ଏବଂ ଆଶା କରୁଛନ୍ତି ଯେ କଂଗ୍ରେସ ଏଣିକି ଆଗକୁ ଯିବ। ଆଗକୁ ଦେଖିବାର କଥା କଂଗ୍ରେସ କେଉଁ ରୂପରେ ଆଗକୁ ଯାଉଛି ଏବଂ ଏହାର ପ୍ରଭାବ ଅନ୍ୟାନ୍ୟ ରାଜନୈତିକ ଦଳ ଉପରେ କିଭଳି ପଡ଼ୁଛି। ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଆଜି ସରକାର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ରଘୁବୀର ଦାସଙ୍କୁ ନ୍ୟାୟିକ କମିଶନ ଭାବରେ ନିଯୁକ୍ତି ଦେଇଛନ୍ତି। ତେବେ କମିଶନଙ୍କର କାମ କ'ଣ ଏବଂ କେଉଁ ବିଷୟରେ ସେ ତଦନ୍ତ କରିବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଦାସ କେବଳ ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କରିବେ ନା ଅନ୍ୟ କେଉଁ ପ୍ରସଙ୍ଗରେ ତଦନ୍ତ କରିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇତିମଧ୍ୟରେ ମାମଲା ହାଇକୋର୍ଟକୁ ଯାଇଛି ଏବଂ ସିବିଆଇ ତଦନ୍ତ ଦାବିରେ ଏକ ପିଆଇଏଲ୍ ଦାୟର ହୋଇଛି। ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା ଆଉ ପର୍ଯ୍ୟାଲୋଚନା ବଢୁଥିଲା ବେଳେ ଓଡ଼ିଶାର ମାସିକ ପତ୍ରିକା ପୌରୁଷରେ ରତ୍ନଭଣ୍ଡାର ସମ୍ପର୍କରେ ଏକ ତଥ୍ୟ ବାହାରିଛି। 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାରର ତନଖି ଚାଲିଥିଲା, ଗୁଜୁରାଟର ଦୁଇ ଜଣ ଜହୁରୀଙ୍କୁ ପ୍ରଶାସନ ପକ୍ଷରୁ ଡକାଯାଇଥିଲା ଏହି ରତ୍ନ ଅଳଙ୍କାର ଗୁଡ଼ିକର ଆକଳନ କରିବା ପାଇଁ। ଏମାନେ ସିନ୍ଧୁକ ଖୋଲି ଗୋଟିଏ ପରେ ଗୋଟିଏ ଅଳଙ୍କାର ପରଖୁଥିଲେ, ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକୁ ଯାଞ୍ଚ କରୁଥିଲେ। ପାଖରେ ଥାନ୍ତି ରତ୍ନଭଣ୍ଡାରର ସବ୍ କମିଟିର ସଦସ୍ୟ ଭୀମସେନ ଗୋଚିକାର ଏବଂ ନରସିଂହ ଦାସ ମହାପାତ୍ର, ଯେଉଁମାନେ ଆଜି ଆଉ ଇହଧାମରେ ନାହାନ୍ତି। 26ଟି ରତ୍ନଖଚିତ ସ୍ୱର୍ଣ୍ଣ ଅଳଙ୍କାର ଦେଖିବା ପରେ ଏମାନଙ୍କର ନଜର ଏକ ଦୁର୍ମୂଲ୍ୟ ହୀରା ଉପରେ ପଡ଼ିଥିଲା। ସୂର୍ଯ୍ୟ କିରଣ ପଡୁନଥିବା ଭିତର ଭଣ୍ଡାର ଘରେ ଖୁବ୍ ଉଜ୍ଜଳ ଦେଖାଯାଉଥିବା ଏହି ହୀରାକୁ ଦେଖି ଦୁଇ ଜହୁରୀଙ୍କର ଆଖି ଲାଖି ଯାଇଥିଲା, କାରଣ ଏତେ ବର୍ଷର ଅଭିଜ୍ଞତା ଭିତରେ ସେମାନେ ଏଭଳି ଉଜ୍ଜଳ ରତ୍ନ ପଥର କେବେ ଦେଖିନଥିଲେ। ଜହୁରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ରତ୍ନଭଣ୍ଡାର ଭିତରେ ଏଭଳି ହୀରା ରହିଛି। ଏମାନଙ୍କର ମତ ଥିଲା ଯେ ଏଭଳି ହୀରା ବିଶ୍ୱରେ କ୍ୱଚିତ ମିଳେ। ସେଇଦିନଠାରୁ ଶ୍ରୀଜୀଉଙ୍କର ରତ୍ନ ଭଣ୍ଡାରରେ ରତ୍ନ ଆଭୂଷଣର ଆକଳନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଭାସ୍କର ମିଶ୍ର ମାସିକ ପତ୍ରିକା ପୌରୁଷରେ ଏକ ଲେଖା ଲେଖିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସକ ଥିବା ଶରତ ମହାପାତ୍ରଙ୍କର ଏକ ପ୍ରବନ୍ଧକୁ ଉଦ୍ଧାର କରି ସେ ଏହି ତଥ୍ୟ ଦେଇଛନ୍ତି। 1978ରେ ରତ୍ନଭଣ୍ଡାରର ତାଲିକା ପୁସ୍ତକ ଅନୁସାରେ 367 ପ୍ରକାରର ସୁନା ଅଳଙ୍କାର, 231 ପ୍ରକାରର ରୂପା ଅଳଙ୍କାର ଆଉ ପୂଜା ସମ୍ବନ୍ଧୀୟ ଅନ୍ୟାନ୍ୟ ସାମଗ୍ରୀ ଭିତର ଭଣ୍ଡାରରେ ରହିଛି। ଏହିଭଳି ଦୁର୍ମୂଲ୍ୟ ରତ୍ନ ଥିବା ରତ୍ନ ଭଣ୍ଡାରର ଚାବି ହଜିବା ଘଟଣା ଯେତିକି ପ୍ରଶ୍ନବାଚୀ ତିଆରି କରିଛି, ତା ଭିତରକୁ ଯାଇଥିବା ବିଶେଷଜ୍ଞଙ୍କର ମତାମତ ତାଠାରୁ ଅଧିକ ରହସ୍ୟ ତିଆରି କରିଛି। ରତ୍ନ ଭଣ୍ଡାରକୁ ଯାଇଥିବା ବରିଷ୍ଠ ବିଶେଷଜ୍ଞ ଜିସି ମିତ୍ର ଆଜି କନକ ନ୍ୟୁଜକୁ କହିଛନ୍ତି, ଲୋକନାଥଙ୍କର ରାଣ ପକାଇ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ କୌଣସି ତଥ୍ୟ ଗଣମାଧ୍ୟମକୁ ନ ଦେବା ପାଇଁ। ଏବଂ ବଡ଼ କଥା ହେଉଛି, ଚାବି ହଜିବା ପ୍ରସଙ୍ଗରେ ବିଶେଷଜ୍ଞମାନଙ୍କୁ କିଛି କୁହାଯାଇନଥିଲା। ଶୁଣି ନିଅନ୍ତୁ ଏ ସମ୍ପର୍କୀୟ ମତାମତ।
ଆମେ ସେ ରତ୍ନଭଣ୍ଡାର ମଧ୍ୟରେ ପଶି ଯିବା ଆଗରୁ, ତା ଭିତରକୁ ଯିବା ଆଗରୁ ଆମକୁ ଲୋକନାଥଙ୍କୁ ଛୁଆଁଇ ଆମକୁ ପ୍ରତିଜ୍ଞା କରିବାକୁ ପଡ଼ିଛି, ଲୋକନାଥଙ୍କୁ ଛୁଇଁ ପ୍ରତିଜ୍ଞା କରିବାକୁ ପଡ଼ିଛି ଯେ ଆମେ ତା ଭିତରେ ଯାହା ଦେଖିଲୁ ବା ଯାହା ଶୁଣିଲୁ ବା ଯାହା କଥାବାର୍ତ୍ତା ହେଲୁ ସେଗୁଡ଼ିକ ବାହାରେ ଆମେ କହିପାରିବୁ ନାହିଁ। ସୁତରାଂ ତାପରେ ଆଉ କହିହେବ ନାହିଁ। କିନ୍ତୁ ତାପରେ ଖାଲି ଏତିକି ମୋର କହିବାର କଥା, ମୋର ଦୃଢ଼ ଧାରଣା ଯେ ରତ୍ନଭଣ୍ଡାରର ମରାମତିଟି ମଧ୍ୟ ଖୁବ୍ ଶୀଘ୍ର ହେବା ଉଚିତ। ଆମେ କିଛିଟା ଦେଖିପାରିଛୁ ବୋଲି କହିଛୁ, ଠିକ୍ ଅଛି ତ କହିନୁ। ଆମେ କହିଛୁ ଏହାକୁ ପରିଦର୍ଶନ କରି ପରୀକ୍ଷା କରି ତାପରେ ଆମେ କହିପାରିବୁ କ'ଣ ଦରକାର।
ମାନେ ଭିତରକୁ ପ୍ରବେଶ କଲେ ହିଁ କହିପାରିବେ କ'ଣ?
ନିଶ୍ଚୟ, କାହିଁକି ନା ସାଇଡ୍ କାନ୍ଥ ଗୁଡ଼ାକ ଦେଖି ହେବନି।
ସାର୍, ଆପଣ ଯେତେବେଳେ ଯାଇଥିଲେ ଟେକ୍ନିକାଲ ଟିମ୍, ଏଇ ଯେଉଁ ଶେଷ ଥର ଯାଇଥିଲେ ଏପ୍ରିଲ 4 ତାରିଖରେ, ଆପଣଙ୍କୁ କ'ଣ ଜଣାଯାଇଥିଲା ଯେ ତାର ଚାବି ନାହିଁ, ଯେ ଭିତର ରତ୍ନ
ନାଇଁ, ଚାବି କଥା ଆମେ ଜାଣିନୁ।
ମୋ ବିଷୟ ମୁଁ କ'ଣ କ'ଣ ତଦନ୍ତ ପରିସରଭୁକ୍ତ, ମୁଁ କିଛି ଏ ବିଷୟରେ ଜାଣିନାହିଁ। ତେଣୁ ୟା ଉପରେ କିଛି ବିଶେଷ କହିବି ହେବ ନାହିଁ।
ସାର୍, ଯେହେତୁ
ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ତଦନ୍ତ ହେବ, ସବୁ ଗୁରୁତ୍ୱ ସହିତ ତାକୁ ତଦନ୍ତ ଭାର ସମ୍ପାଦନ କରିବାର ଗୋଟେ କାମନା।
ଶ୍ରୀତ ଅସିତ ମହାନ୍ତି ସଂସ୍କୃତି ଗବେଷକ ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ଶ୍ରୀତ ଅସିତ ମହାନ୍ତି, ଏ ଯେଉଁ ଦୁର୍ଲଭ ହୀରା ସମ୍ପର୍କରେ କୁହାଯାଉଛି, ପୌରୁଷରେ ଯେଉଁ ତଥ୍ୟ ବାହାରିଛି, ଯେଉଁ ଲେଖା ବାହାରିଛି, ପ୍ରକୃତରେ ଆପଣଙ୍କର କିଛି ସେ ସମ୍ପର୍କରେ ଗବେଷଣା ରହିଛି କି ସେଭଳି କିଛି ଦୁର୍ଲଭ ହୀରା ଯାହା ବିଶ୍ୱରେ ବିରଳ, ସେଇଭଳି ହୀରା ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ରହିଛି?
ନାଇଁ, ନିଶ୍ଚିତ ଭାବରେ ବହୁ ଦୁର୍ଲଭ ରତ୍ନ ରତ୍ନଭଣ୍ଡାରରେ ରହିଛି। ତାର ଆକଳନ ମଧ୍ୟ ଜହୁରୀ ମାନେ କରିପାରୁନାହାନ୍ତି। ଶ୍ରୀ ଜଗନ୍ନାଥଙ୍କର ଚିତାରୁ ଗୋଟିଏ ଥରେ ପଥର ଖସିଥିଲା ଏବଂ ଯେତେବେଳେ ତାର ମରାମତି ପାଇଁ ଯୋଉ ଜହୁରୀ ମାନଙ୍କୁ ବା କାରିଗର ମାନଙ୍କୁ ଡକା ହେଇ ଅଣା ହେଇଥିଲା ଦକ୍ଷିଣ ଭାରତରୁ, ସେମାନେ ସେତେବେଳେ ସେଇ ଯୋଉ ଚିତାର ରତ୍ନ ଗୁଡ଼ିକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାଙ୍କୁ ଯେତେବେଳେ ତାର ମୂଲ୍ୟ କେତେ ଆକଳନ କରିବାକୁ କୁହାଗଲା, ସେମାନେ କହିଲେ ଆମେ ଏପରି ରତ୍ନର ମୂଲ୍ୟ ଆକଳନ କରିବା ପାଇଁ ଆମର କୌଣସି ଯୋଗ୍ୟତା ନାହିଁ। ଏହା ସୂଚାଏ ଯେ ଯଦି ଶ୍ରୀ ଜଗନ୍ନାଥଙ୍କର ଚିତାରେ କେବଳ ଯେତିକି ରତ୍ନ ଲାଗିଛି ତାର ମୂଲ୍ୟ ସେମାନେ ଆକଳନ କରିପାରୁନାହାନ୍ତି, ତାହେଲେ ରତ୍ନଭଣ୍ଡାରେ କଣ ଅଛି ଆମେମାନେ ଜାଣୁନାହିଁ। ଯଦି ଯାହା ବାହାରିଛି, ଶରତ ଚନ୍ଦ୍ର ମହାପାତ୍ର ପୂର୍ବତନ ପ୍ରଶାସକ ଥିଲେ, ତାଙ୍କ ଲେଖାକୁ ଉଦ୍ଧାର କରି ଭାସ୍କର ମିଶ୍ର ଗୋଟେ ବକ୍ସ ଆଇଟମରେ ସେ କଥାଟି ଲେଖିଛନ୍ତି ପୌରୁଷ ପତ୍ରିକାରେ। ଯଦି ତାହା ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଏବଂ ଆହୁରି ବହୁତ ମୂଲ୍ୟବାନ ରତ୍ନ ନିଶ୍ଚିତ ଭାବରେ ରତ୍ନଭଣ୍ଡାରରେ ଥାଇପାରେ। କିନ୍ତୁ ତାହାର ସମ୍ପୂର୍ଣ୍ଣ ତାଲିକା ଦୀର୍ଘ ବର୍ଷ ହେଲା ପ୍ରସ୍ତୁତ ହେଇନାହିଁ। ତେଣୁ ବର୍ତ୍ତମାନ ତାର ତାଲିକା ପ୍ରସ୍ତୁତ ହେବା ନିହାତି ଦରକାର ହଉଛି, ଯାହାଫଳରେ ଆମେ ଜାଣିପାରିବା ପ୍ରକୃତରେ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି।
ଶ୍ରୀତ ଅସିତ ମହାନ୍ତି, ଏ ଲେଖାଟି ବ୍ୟତୀତ ଆଉ କିଛି ତଥ୍ୟ ଅଛି କି ଯାହା ପ୍ରମାଣ କରିବ ଯେ ଅନେକ ଦୁର୍ମୂଲ୍ୟ ହୀରା ରତ୍ନ ଅଳଙ୍କାର ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରରେ ଅଛି, ଯାହା ବିଶ୍ୱ ପାଇଁ ଏକ ନୂଆ ଖବର ଦେବ, ସାରା ପୃଥିବୀ ପାଇଁ, ଯାହାର ସାରା ପୃଥିବୀରେ ଆମେ ବର୍ତ୍ତମାନ ସେ କୋହିନୂର ହୀରାକୁ ନେଇ ଚର୍ଚ୍ଚା କରୁଛେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଜଗନ୍ନାଥ ମନ୍ଦିର ଭିତରେ ଏଇଭଳି ଆଶ୍ଚର୍ଯ୍ୟଜନକ ଦୁର୍ଲଭ ହୀରା ଅଛି ଯାହା ସାରା ବିଶ୍ୱକୁ ଗୋଟେ ନୂଆ ବାର୍ତ୍ତା ଦେଇପାରିବ। କୋହିନୂର ହୀରା ଠାରୁ ଅଧିକ ମୂଲ୍ୟବାନ ହୁଏତ ହୀରା ଥାଇପାରେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ। ଶୀତ ମହାନ୍ତି,
ଇଂରେଜ ମାନେ ଯେତେବେଳେ ଓଡ଼ିଶା ଅଧିକାର କଲେ 1803 ମସିହାରେ ଏବଂ 1805 ମସିହାରେ କଲେକ୍ଟର ଚାର୍ଲସ ଗ୍ରୋମ ଯୋଉ ରିପୋର୍ଟଟି ପ୍ରସ୍ତୁତ କରିଛନ୍ତି, ସେଥିରେ ଗୋଟିଏ ତାଲିକା ପ୍ରଥମ ଥର ପାଇଁ ଅଛି। ସେଥିରେ ଏପରି ହୀରାର ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ମିଳୁନାହିଁ। ପରବର୍ତ୍ତୀ କାଳରେ ମଧ୍ୟ ବିଭିନ୍ନ ସମୟରେ ତାର ତାଲିକା ହେଇଛି ଏବଂ 1978ରେ ଯୋଉ ଶେଷ ଥର ପାଇଁ ଯୋଉ ତାଲିକାଟି ହେଇଥିଲା ତା ଦେହରେ ମଧ୍ୟ କିଛି କଥା ଲେଖା ଥିଲା, ଯୋଉଟା ସେ ପୁସ୍ତିକାଟି ସମାଜରେ ମଧ୍ୟ ପରବର୍ତ୍ତୀ କାଳରେ ଛପା ହେଇଥିଲା। ତେଣୁ ଏପରି ହୀରା କଥା ନିର୍ଦ୍ଦିଷ୍ଟ ଭାବରେ ଲେଖା ନାହିଁ ଏବଂ ଲେଖା ହେଇଛି ଅନେକ ହୀରା, ନୀଳା, ମାଣିକ୍ୟ, ମୁକ୍ତାଦି ବହୁମୂଲ୍ୟ ରତ୍ନ ଅଛି। ତେଣୁ ପ୍ରକୃତରେ ଗୋଟି ଗୋଟି ହେଇ ତାର ଯଦି ଡକୁମେଣ୍ଟେସନ ନ ହେବା ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ। ଆଜିକାଲି ଯୋଉ ଡିଜିଟାଲ ସିଷ୍ଟମରେ ହେଲାଣି, ତେଣୁ ଯାହା ଯାହା ରତ୍ନ ଅଛି ତାର ଡିଜିଟାଲ ରେ ତାର ଡକୁମେଣ୍ଟେସନ ହେଇକିରି ନିହାତି ରହିବା ଦରକାର। ଗୁପ୍ତ ଭାବେ ରହୁ, କିନ୍ତୁ ଡିଜିଟାଲି ଡକୁମେଣ୍ଟେଡ ହେଇକିରି ରହିଲେ ପରବର୍ତ୍ତୀ କାଳରେ ସେଥିରେ କୌଣସି ପ୍ରକାର ହେରଫେର କେହି କରିପାରିବେ ନାହିଁ।
ତ ଆପଣ କହୁଛନ୍ତି ଯେ ତତ୍କାଳୀନ କଲେକ୍ଟର ଏ ସମ୍ପର୍କରେ ଉଲ୍ଲେଖ କରିନଥିଲେ, ତାହେଲେ 1978 ମସିହାରେ ଏ ସମ୍ପର୍କରେ କିଭଳି ଗୋଟିଏ ଖବର ଆସିଲା ସାମ୍ନାକୁ?
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ସେଥିରେ ବିଭିନ୍ନ ତାଲିକାରେ ଲେଖା ହେଇଛି ବହୁ ହୀରା, ନୀଳା, ମାଣିକ୍ୟ, ମୁକ୍ତାଦି ବହୁମୂଲ୍ୟ ରତ୍ନ ଅଛି, କିନ୍ତୁ ତା ଭିତରେ ଏପରି ନିର୍ଦ୍ଦିଷ୍ଟ ଗୋଟିଏ ହୀରା ଅଛି କି ନାହିଁ ଆମେ କେମିତି କହିପାରିବା? ତେଣୁ ଶରତ ଚନ୍ଦ୍ର ମହାପାତ୍ର ସେ ତ ଜୀବିତ ନାହାନ୍ତି, ପୂର୍ବତନ ପ୍ରଶାସକ ଥିଲେ, ତାଙ୍କ ସମୟରେ ରତ୍ନଭଣ୍ଡାର ହୁଏତ ଖୋଲା ହେଇନଥିଲା। ରବୀନ୍ଦ୍ର ନାରାୟଣ ମିଶ୍ର ଯେତେବେଳେ ପ୍ରଶାସକ ଥିଲେ ସେତେବେଳେ ଯୋଉ ରତ୍ନଭଣ୍ଡାର ଖୋଲା ହେଇ କିଛି ସୁନା ଆସିଥିଲା ମରାମତି ପାଇଁ, ସେତେବେଳେ ମଧ୍ୟ ଅନ୍ୟ ଗୁଡ଼ିକ କଣ ତା ସିନ୍ଦୁକ ଗୁଡ଼ିକ ଭିତରେ କିମ୍ବା ଅନ୍ୟାନ୍ୟ ତା ଭିତରେ କଣ ଅଛି ତା ବାବଦରେ ମଧ୍ୟ ସେତେବେଳେ କିଛି ତାଲିକା ପ୍ରସ୍ତୁତ ହେଇନାହିଁ। ତେଣୁ ସେ କୋଉ ଉତ୍ସରୁ ସେ କଥା ଲେଖିଛନ୍ତି ଆମେ କହିପାରିବା ନାହିଁ। ତେଣୁ ଯୋଉ ସବୁ ସଂଶୟ ରହିଛି, ଯୋଉ ସବୁ ରହସ୍ୟ ରହିଛି, ତାର କେବଳ ସମାଧାନ ହେଇପାରିବ ଯଦି ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ, ତାର ଡକୁମେଣ୍ଟେସନ ସମ୍ପୂର୍ଣ୍ଣ ଭାବରେ କରାଯିବ।
କିନ୍ତୁ ଅସିତ ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ପ୍ରଶାସକଙ୍କ କଥା କୁହାଯାଉଛି, ସେ ଓଡ଼ିଶା ସରକାରଙ୍କର ସେତେବେଳର ଜଣେ ବରିଷ୍ଠ ପ୍ରଶାସକ ଥିଲେ, ଜଗନ୍ନାଥ ମନ୍ଦିର ପ୍ରଶାସନ ଦାୟିତ୍ୱରେ ଥିଲେ। ତେଣୁ ତାଙ୍କ କଥାଟି ଆଜିର ଦିନରେ କେତେ ନିର୍ଭରଯୋଗ୍ୟ ମନେ ହେଉଛି ଆପଣଙ୍କୁ ଯେ ପ୍ରକୃତରେ ସେଭଳି କିଛି ଗୋଟିଏ ହୀରା ଥାଇପାରେ? ଜଣେ ଅବସରପ୍ରାପ୍ତ, ଆଜି ତ ସେ ନାହାନ୍ତି ଇହଧାମରେ, କିନ୍ତୁ ଜଣେ ଏତେ ବଡ଼ ବରିଷ୍ଠ ଅଫିସର କେବେ ମିଛ କହିନଥିବେ, ଏଇଭଳି ଏକ ଧାରଣା ତିଆରି ହେଉଛି କି ସତରେ ଜଗନ୍ନାଥ ମନ୍ଦିର ଭିତରେ ଦୁର୍ଲଭ ହୀରା ରହିଛି?
ନିଶ୍ଚିତ ଭାବରେ ଧାରଣା ତିଆରି ହେଉଛି ଏବଂ ସେଥିରେ ଯୋଉ ଉଲ୍ଲେଖ ଅଛି ଯେ ସଦସ୍ୟ ଭୀମସେନ ଗୋଛିକାର ଏବଂ ଶ୍ରୀ ନରସିଂହ ଦାସ ମହାପାତ୍ର ମଧ୍ୟ ତାହାକୁ ଦେଖିଥିଲେ। ଏ ଉଭୟ ବୋଧହୁଏ ବର୍ତ୍ତମାନ ଜୀବିତ ନାହାନ୍ତି। ତେଣୁ ସେ ଜୀବିତ ଥିଲେ ତାଙ୍କୁ ପଚରା ଯାଇ ପାରିଥାନ୍ତା। ତେଣୁ ଯେହେତୁ କେହି ସେମାନଙ୍କ ମଧ୍ୟରୁ ନାହାନ୍ତି ଆମ ପାଖରେ ସାକ୍ଷ୍ୟ ଦେବା ପାଇଁ, ତେଣୁ ଆମର କେବଳ ଆମର ସେ କଥାଟି ପ୍ରମାଣିତ ହେଇପାରିବ ଯେତେବେଳେ ରତ୍ନଭଣ୍ଡାର ଖୋଲିକିରି ପୁଣି ଥରେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହବ, ସେ ସବୁର ତଥ୍ୟ ସଂଗୃହୀତ ହବ ଏବଂ ଇଏ ତ ଖାଲି ଲେଖାଟି ରହିଲା। ସେତେବେଳେ ଯେଉଁ ବ୍ୟବସ୍ଥା ନଥିଲା ଫଟୋ ଉଠା ଅନ୍ୟାନ୍ୟ କରିକି ରଖିବାର, ବର୍ତ୍ତମାନ ଡିଜିଟାଲି ଫଟୋ ଉଠେଇ ରଖିବାର ବ୍ୟବସ୍ଥା ଆମ ପାଖରେ ସହଜରେ ଉପଲବ୍ଧ। ତେଣୁ ସେଇ ପଦ୍ଧତିରେ ଯଦି ତାଲିକା ପ୍ରସ୍ତୁତ ହେଇକିରି ତାର ଡିଜିଟାଲି ଡକୁମେଣ୍ଟେଡ ହେଇକିରି ରହିବ, ତାହେଲେ କାଳ କାଳକୁ ସେଇଟା ରହିବ। ପରବର୍ତ୍ତୀ କାଳରେ ଯଦି ତା ଦେହରେ କିଛି ମାନେ ଯେତିକି ଥିବ ସେତିକିରୁ ଉଣା କି କଣ ହବ, ତାହେଲେ ସେ ତାହା ଧରା ପଡିବ।
ସେ ତ ଅସିତ ମହାନ୍ତି, ଗୋଟେ ବଡ଼ କଥା ଏ ସମ୍ପର୍କରେ ଯେ ଗୋଟିଏ ହେଉଛି ରତ୍ନଭଣ୍ଡାରର ଅବସ୍ଥା ଠିକ୍ ନାହିଁ, ଅର୍ଥାତ୍ କାନ୍ଥରୁ ପାଣି ଗଳୁଛି ଏବଂ ଏ ସମ୍ପର୍କରେ ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଆଉ ଗୋଟିଏ ପ୍ରଶ୍ନ ଆସୁଛି, ରତ୍ନଭଣ୍ଡାରରେ ଅଳଙ୍କାର ଗୁଡ଼ିକ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉଛି କି, ଠିକ୍ ଭାବରେ ରହିଛି କି? କାରଣ ବର୍ଷ ବର୍ଷ ଧରି କେହି ଜାଣିନାହାନ୍ତି ଏ ଅଳଙ୍କାର ଗୁଡ଼ିକର ସ୍ଥିତି କ'ଣ, ହୀରା ପ୍ରକୃତରେ କୋଉଭଳି ପରିସ୍ଥିତିରେ ଅଛି। ତେଣୁ ଦୁଇଟି କଥା। ପ୍ରଥମ କଥା ହେଉଛି ରତ୍ନଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଏଥିରେ ମରାମତି କାମ ହେବା ଜରୁରୀ। ଦ୍ୱିତୀୟ କଥା ହେଉଛି କେତେ ପରିମାଣରେ ରତ୍ନ ଅଳଙ୍କାର ଅଛି ସେ ସମ୍ପର୍କରେ ଏକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବା ଦରକାର, ଯାହା ଆପଣ ସଜେଷ୍ଟ କରୁଛନ୍ତି, ପରାମର୍ଶ ଦେଉଛନ୍ତି ଯେ ଡିଜିଟାଲ ମେଥଡରେ କମ୍ପ୍ୟୁଟରୀକରଣ କରାଯିବା ଦରକାର, ସମସ୍ତ ଅଳଙ୍କାରର ଗୋଟିଏ ଡେଟାବେସ୍ ତିଆରି କରାଯିବା ଦରକାର। ସେ ତ ଅସିତ ମହାନ୍ତି, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି କାର୍ଯ୍ୟକ୍ରମର। ଆପଣ ଭାବୁଛନ୍ତି କି ଯେଉଁଭଳି ଭାବରେ ଆଇନର ଜାଲ ଆକୁ ଛନ୍ଦି ହେଇକି ରହିଛି ଏ ପୁରା ପ୍ରସଙ୍ଗରେ, ଆଜି ପୁଣି ଗୋଟିଏ ପିଆଇଏଲ୍ ହେଲାଣି ଏବଂ ଅଲରେଡି ଓଡ଼ିଶା ହାଇକୋର୍ଟ ମଧ୍ୟ ଏ ସମସ୍ତ ମାମଲାକୁ ବିଚାରକୁ ନେଇଛନ୍ତି, ତ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଅସିତ ମହାନ୍ତି, ଆଇନର ଦୌଡ଼ ଭିତରେ, ଆଇନର ଯୁଦ୍ଧ ଭିତରେ ଆପଣ ଭାବୁଛନ୍ତି କି ରତ୍ନଭଣ୍ଡାରରେ ପ୍ରକୃତରେ ଇନଭେଣ୍ଟ୍ରି କରାଯାଇ ପାରିବ, ରତ୍ନ ଅଳଙ୍କାରକୁ ଯାଞ୍ଚ କରାଯାଇ ପାରିବ, ମନ୍ଦିରର ରକ୍ଷଣାବେକ୍ଷଣ ବା ରତ୍ନଭଣ୍ଡାର ରକ୍ଷଣାବେକ୍ଷଣ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ପାରିବ? କାରଣ ବହୁତ ଗୁଡ଼ିଏ ମତ ଆସୁଛି, ଅନେକ ବିକ୍ଷୋଭ କରୁଛନ୍ତି, ସେବାୟତଙ୍କର ଭିନ୍ନ ମତ ରହିଛି, ହାଇକୋର୍ଟଙ୍କର ମତ ରହିଛି, ପୁଣି ଏକ ନ୍ୟାୟିକ କମିଶନ ବସିଲାଣି, ଏ ସବୁ ଭିତରେ କାମ ଆଗକୁ ଯାଇପାରିବ କି ଶ୍ରୀଯୁକ୍ତ ଅସିତ ମହାନ୍ତି?
ଶୁଣନ୍ତୁ, ରତ୍ନଭଣ୍ଡାରରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଅଛି ତାହା ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ପରି ଗୋପନୀୟ ନୁହେଁ, ତାହା ରହସ୍ୟମୟ ନୁହେଁ। ତାହା ରହସ୍ୟମୟ ଏଇଥିପାଇଁ ହେଇ ରହିଛି, ତା ଦେହରେ କଣ ଅଛି ଆମ ପାଖରେ ସମ୍ପୂର୍ଣ୍ଣ ଚିତ୍ର ନାହିଁ। ତେଣୁ ଆମ ଘରେ କଣ କଣ ଅଛି, ମୋ ଘରେ କେତୋଟି ଲୁଗାପଟା ଅଛି, ମୋର କେତୋଟି ସ୍ୱର୍ଣ୍ଣ ଅଳଙ୍କାର ଅଛି, ମୁଁ ଯଦି ନ ଜାଣିବି ତାହେଲେ କେମିତି ହେବ? ତେଣୁ ମନ୍ଦିର କର୍ତ୍ତୃପକ୍ଷ, ମନ୍ଦିର ପରିଚାଳନା କମିଟି ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ଶ୍ରୀମନ୍ଦିରରେ କେତେ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି। ତାହା କୌଣସି ଗୋପନୀୟ ବିଷୟ ନୁହେଁ, ତାହା ଜଣାଯିବା ଦରକାର। କାରଣ ଭାରତ ବର୍ଷର ସବୁ ପ୍ରମୁଖ ମନ୍ଦିରରେ କୋଉ କେତେ କେତେ ରତ୍ନ ବା ସ୍ୱର୍ଣ୍ଣ ଅଳଙ୍କାର, ରୌପ୍ୟ ଅଳଙ୍କାର ଇତ୍ୟାଦି ସେଇ ମନ୍ଦିର ମାନଙ୍କରେ ଅଛି, ତାହାର ତାଲିକା ପ୍ରକାଶ ପାଉଛି, ସେଥିରେ କିଛି ଅସୁବିଧା ନାହିଁ। ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ
ଆପଣ ଭାବୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଯୁକ୍ତ ମହାନ୍ତି ଆଗକୁ ଏ କାମ ଯାଇପାରିବ?
ମୋର ବିଶ୍ୱାସ ଯେ ଯୋଉ ପିଆଇଏଲ ହେଇଛି କିମ୍ବା ସିବିଆଇ ତଦନ୍ତ ନିର୍ଦ୍ଦେଶ ହେଇଛି, ଚାବିଟା ହଜିବା ପାଇଁ ସ୍ୱତନ୍ତ୍ର ବିଚାର ବିଭାଗ କମିଶନ ନିଯୁକ୍ତ ହେଇଛି। ଆଗକୁ ଯେହେତୁ ରଥଯାତ୍ରା ଅଛି, ବୋଧେ ସରକାର ଚାହିଁଛନ୍ତି କୌଣସି ପ୍ରକାର ବିଶୃଙ୍ଖଳା ନ ହଉ, ସେଥିପାଇଁ 3 ମାସ ଅବଧି ଦେଇଛନ୍ତି। ସେ 3 ମାସ ଅବଧି ଭିତରେ ରିପୋର୍ଟ ଆସିଲାକୁ ରଥଯାତ୍ରା ସରିଯାଇଥିବ, ତାପରେ ଆଉ ରଥଯାତ୍ରା ଉପରେ ତାର କୌଣସି କୁପ୍ରଭାବ ପଡିବ ନାହିଁ ବୋଲି 3 ମାସ ଅବଧି ରଖାଯାଇଛି। ନହେଲେ ଗୋଟିଏ ତାଲା ହଜିଛି, ଚାବି ହଜିଛି, ତା ପାଇଁ 3 ମାସ କିଛି ଆବଶ୍ୟକତା ନାହିଁ, କେବଳ ସମୟ ଗଡ଼ାଇବା ପାଇଁ ସେଇଟା କରାହେଇଛି। ତେଣୁ 3 ମାସ ହଉ, ରଥଯାତ୍ରା ପରେ ସେ କଥାଟି ନିଷ୍ପତ୍ତି ହଉ, ଏବଂ ତା ଭିତରେ ମଧ୍ୟ ଅନ୍ୟ ଯୋଉ ପିଆଇଏଲ ଇତ୍ୟାଦି ଅଛି, ତାର ନିଷ୍ପତ୍ତି ହେଇଯାଇଥିବ। ତେଣୁ ଆମେ ଆଶା କରିବା, ଯେହେତୁ ରତ୍ନଭଣ୍ଡାରର ସ୍ଥିତି ଖରାପ ବହୁତ ଅଛି, ତେଣୁ ତାହା ଭାଙ୍ଗି ପଡିବା ପୂର୍ବରୁ ତାହା ମରାମତି ହେବା ଦରକାର। ମୁଁ ଭାବୁଛି ଯୋଉ ପିଆଇଏଲ ହେଇଛି, ହାଇକୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ଯେ ରତ୍ନଭଣ୍ଡାର ମରାମତି ହଉ ଏବଂ ତା ଭିତରେ କଣ ରତ୍ନ ଅଛି ତାର ତାଲିକା ପ୍ରସ୍ତୁତ ହଉ, ଡିଜିଟାଲି ଡକୁମେଣ୍ଟେଡ ହେଇକରି ତାହା ସବୁ ଆମ ପାଇଁ ରହୁ। ଆମେମାନେ ସମସ୍ତେ ଜାଣୁ ଆମ ଘରେ କେତେ ସମ୍ପତ୍ତି ଅଛି, ଜଗନ୍ନାଥ ପ୍ରକୃତରେ ଧନୀ ନା ଗରିବ।
ଜଗନ୍ନାଥ ପ୍ରକୃତରେ ଧନୀ ନା ଗରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସିତ ମହାନ୍ତି, ବହୁତ ଧନ୍ୟବାଦ ଆପଣଙ୍କର ଏଇ ଯୋଉ ଲେଖା ଆପଣ ପ୍ରକାଶ କରିଛନ୍ତି ପୌରୁଷରେ, ଯାହା ନିଶ୍ଚିତ ଭାବରେ ଏକ ଗବେଷଣା ଧର୍ମୀ ଲେଖା, ଯାହା ରତ୍ନ ଭଣ୍ଡାର ଭିତରେ ରହିଥିବା ଦୁର୍ଲଭ ହୀରାର କଥା କହୁଛି। ନିଶ୍ଚିତ ଭାବରେ ଏହା ଏକ ଘଟଣା, ଏହା ଏକ ପ୍ରସଙ୍ଗ ଯାହାକୁ ଆମେ ମାନେ ପଢ଼ିଲା ବେଳେ ଆମ ଭିତରେ ଏକ ଉତ୍ସାହ ତିଆରି ହେଉଛି ଯେ ସତରେ ଆମ ଜଗନ୍ନାଥ ମନ୍ଦିର ଭିତରେ ଏତେ ଦୁର୍ଲଭ ସମ୍ପତ୍ତି ରହିଛି, ଯାହା ସାରା ବିଶ୍ୱ ପାଇଁ ହୁଏତ ଯଦି ଏ ସମ୍ପର୍କୀୟ ସମସ୍ତ ତଥ୍ୟ ପଦାକୁ ଆସେ, ହୁଏତ ସାରା ବିଶ୍ୱ ପାଇଁ ଏକ ନୂଆ ଖବର ଦେବ ଯେ ଏଇଭଳି ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରରେ ରହିଛି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।